ଚୋରି ବାଇକ୍ କିଣୁଛନ୍ତି କି? ବିନା କାଗଜପତ୍ରରେ ହଜାର ହଜାର ଟଙ୍କା ଦେଇ ପୁରୁଣା ଚୋରା ବାଇକ୍ କିଣିବା ଆପଣଙ୍କୁ ପଡ଼ିପାରେ ମହଙ୍ଗା, ଆଉ ଗିରଫ କରିପାରେ ପୋଲିସ। ହଁ ଆଜ୍ଞା, ଏଭଳି କିଛି ଘଟଣା ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ବାହାଘର ଭୋଜି ଖାଇ ଆସିଥିବା ବ୍ୟକ୍ତି ଜଣକ ନିଜ ବାଇକ୍ ଲୁଟ୍ର ଶିକାର ହୋଇଥିଲେ। ଆଉ ପୋଲିସ ତଦନ୍ତ କରିବା ପରେ ପୁରା ଚେନ୍କୁ ଗିରଫ କରିଛି ପୋଲିସ। ବାହାଘର ଭୋଜି ଖାଇ ଆସିଥିଲେ, ସେଠାରୁ ଚୋର ନେଇ ଯାଇଥିଲା ବାଇକ୍। ସବୁଆଡ଼େ ଖୋଜାଖୋଜି କରିବା ପରେ ମଧ୍ୟ ବାଇକ୍ର କୌଣସି ପତ୍ତା ମିଳିନଥିଲା। ଫଳରେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନାରେ ଅଭିଯୋଗ କରିଥିଲେ ପୁଇନ୍ତଲା ବ୍ଲକ ଲେପ୍ ଟା ଗାଁର ଆକାଶ ମାଝୀ। ତେବେ ଏନେଇ ପୋଲିସ ସିସିଟିଭି ଫୁଟେଜକୁ ଯାଞ୍ଚ କରି ବେଲବାହାଲି ଗାଁର ମୁକେଶ ରାଉତଙ୍କୁ ଚିହ୍ନଟ କରିବା ପରେ ତାଙ୍କଠାରୁ 8ଟି ଚୋରି ବାଇକ୍ ଉଦ୍ଧାର କରିଥିଲା। ଏହାସହ ଚୋରି ବାଇକ୍ କିଣିଥିବା ଅଭିଯୋଗରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ତିଲେଇମାଲ ଗାଁର ଝଣ୍ଟୁ ଓ ସୁଶାନ୍ତ ବଗର୍ତ୍ତୀଙ୍କ ସହ ବାଇକ୍ ଚୋର ମୁକେଶ ରାଉତଙ୍କୁ ପୋଲିସ ଗିରଫ କରିଛି।
ସେ ମ୍ୟାରେଜ୍ ପାର୍ଟିରେ ତାଙ୍କ ମୋଟର ସାଇକେଲ, ଗୋଟେ ହିରୋ ଗ୍ଲାମର ମୋଟର ସାଇକେଲକୁ ରଖି ସେ ଯାଇଥିଲେ ସେଠି ତାଙ୍କର ଡିନର କରିବାକୁ। ଆସିଲା ବେଳକୁ ଦେଖିଲେ ଯେ ତାଙ୍କର ମୋଟର ସାଇକେଲ ସେଠି ନାହିଁ। ଆମର ତା ନେକ୍ସଟ ଡେ 30 ତାରିଖ ଦିନ ସେ ପୁଇନ୍ତଳା ଥାନାରେ ଗୋଟେ ରିପୋର୍ଟ କରିଥିଲେ। ସେ ଅନୁସାରେ ପୁଇନ୍ତଳା ଥାନା କେସ୍ ନମ୍ବର 27 ଡେଟେଡ୍ 30/1/2026 ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଚୋରି କେସ୍। ସେଇ ଚୋରି କେସ୍ରେ ପୁଇନ୍ତଳା ଆଇଆଇସି ତାଙ୍କର ଟିମ୍ ବିଭିନ୍ନ ପ୍ରକାର ସିସିଟିଭି ଫୁଟେଜ୍ ଏବଂ ଦେଖିକି ଗୋଟେ ଜଣେ ଆକ୍ୟୁଜ୍ଡକୁ ସେ ଆଇଡେଣ୍ଟିଫାଇ କରିପାରିଥିଲେ, ମୁକେଶ ରାଉତ। ତାପରେ ସେ ମୁକେଶ ରାଉତକୁ ଆପ୍ରେହେଣ୍ଡ କରିଥିଲେ। ଆପ୍ରେହେଣ୍ଡ କଲା ପରେ ସିଏ କନଫେସ୍ କରିଥିଲା ଯେ ସେ ମୋଟରସାଇକେଲ ଚୋରି କରିଛି ବୋଲି। ଏବଂ ତା ସାଙ୍ଗରେ ଆଉ ଦୁଇ ଜଣ ସେ ଚୋର ଅଛନ୍ତି ସେ ମୋଟରସାଇକେଲ ଚୋରିରେ। ସେ ଦୁଇ ଜଣ ଯାକ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆପ୍ରେହେଣ୍ଡ ହେଇନାହାନ୍ତି, ଫେରାର ଅଛନ୍ତି। ତାଠୁ ଆମେ ସେଇ ମୋଟରସାଇକେଲ ସହିତ, ସେଇ ଗ୍ଲାମର ମୋଟରସାଇକେଲ ସହିତ ଆଉ 7ଟା ମୋଟରସାଇକେଲ ରିକଭରି କରିଛୁ, ଯେଉଁ ମୋଟରସାଇକେଲ ଗୁଡ଼ିକ ଟାଉନ ଥାନାରେ ଚୋରି ହେଇଥିଲା। 3ଟା ଟାଉନ ଥାନାରେ, ଗୋଟେ ଜିଆରପିଏସ୍ ଥାନାରେ, ଆଉ ଗୋଟେ ପୁଇନ୍ତଳା ଥାନାରେ ଚୋରି ହେଇଥିଲା। ଆଉ ଦୁଇଟି ମୋଟରସାଇକେଲ ଅଛି, ଗୋଟେ ପଲସର ଆଉ ଗୋଟେ କାଲିବର ମୋଟରସାଇକେଲ। ସେ ପଲସର ମୋଟରସାଇକେଲଟା ସେଟା କିଣିଛି ବୋଲି କହୁଛି ସେକେଣ୍ଡ ହ୍ୟାଣ୍ଡ। ସେଟା ଟିକେ ଭେରିଫିକେସନ୍ ବାକି ଅଛି, ତାର ଓନର ଆସର୍ଟନ୍ ହେଇଛି।
ତେବେ ଏନେଇ ବଲାଙ୍ଗୀର ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟ ଏକ ସାମ୍ବାଦିକ ସମ୍ମିଳନୀ କରି ଦେଇଛନ୍ତି ସୂଚନା ଏବଂ ଗିରଫ ଅଭିଯୁକ୍ତମାନଙ୍କୁ ପୋଲିସ କରିଛି କୋର୍ଟ ଚାଲାଣ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।